ମୁଁ ଆଜି ସେୟାର କରିବି ଇଭିନିଂ ସ୍ନାକ୍ସ ମୁଗ ପକୁଡ଼ି। ସନ୍ଧ୍ୟା ସମୟରେ ଚା ସହିତ ଖାଇବା ପାଇଁ ଏ ପକୁଡ଼ି ବହୁତ ଭଲ ଲାଗିଥାଏ। ଏ ପକୁଡ଼ି ଖୁବ୍ କମ୍ ସମୟରେ, କମ୍ ସାମଗ୍ରୀରେ ବନିଯାଇଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଛୋଟ ଗିନା ମୁଗକୁ ମୁଁ 5ରୁ 6 ଘଣ୍ଟା ବତୁରାଇ ନେଇଛି, ତାକୁ ଛାଣିକି ରଖିଛି। ଦେଖନ୍ତୁ, ମୁଗ ଗୁଡ଼ିକ ଗଜା ବି ଟିକେ ଟିକେ ହୋଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ସେଥିରେ ସବୁ ମୁଗକୁ ଦେଇଦେବା। ସେଥିରେ 5 ପିସ୍ ରସୁଣ, ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ବେଶୀ ରାଗ ଖାଇବାକୁ ଭଲ ପାଆନ୍ତି, ତେବେ ସେଇ ଅନୁସାରେ ଲଙ୍କା ଦେବେ। ମୁଁ ଗୋଟେ ଲଙ୍କା ଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇ ବାଟିକି ନେଇ ଆସିବା। ଏଠି ମୁଁ ବାଟିକି ନେଇ ଆସିଛି। ଏସବୁକୁ ଗୋଟେ ଜାଗାକୁ ବାହାର କରିଦେବା। ସେଥିରେ ଗୋଟେ ମସଲା ଦେବା। ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ଜିରା, ଅଧା ଚାମଚ ଗୋଲମରିଚକୁ ଟିକେ ଭାଜିକି ଦରଦରା କରି ଗୁଣ୍ଡ କରି ନେଇ ଆସିବା। ଏବେ ସେଥିରେ ବାଇଣ୍ଡିଂ ପାଇଁ 2 ଚାମଚ ବେସନ ଦେବା। ଗୋଟେ ବଡ଼ ପିଆଜକୁ ଏମିତି କାଟିକି ଦେବା। କିଛି କଟା ଧନିଆ ପତ୍ର ଦେବା। ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, ଯେଉଁ ଆମେ ଗୁଣ୍ଡ କରିଥିଲେ ସେଇ ଗୁଣ୍ଡ ଗୋଟେ ଚାମଚ ଦେଇ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହୋଇସାରିଲା ପରେ ମୁଗ ମିଶ୍ରଣରୁ ଏମିତି ଅଳ୍ପ ଅଳ୍ପ ଦେଇ ପକୁଡ଼ି ପରି ତେଲରେ ଦେଇଦେବା। ଅଳ୍ପ ସମୟ ପରେ ପକୁଡ଼ି ଗୁଡ଼ିକୁ ଏପଟ ସେପଟ କରିନେବା। ପକୁଡ଼ି ଗୁଡ଼ିକ ଓଲଟ ପାଲଟ କରି ଫ୍ରାଏ କରିନେବା, ଯେତେବେଳେ ଯାଏ କ୍ରିସ୍ପି ନ ହୋଇଛି। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ତେଲରୁ ଛାଣି ଆଣିବା। ଏହିପରି ଭାବରେ ଆଉ ସବୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ମୁଁ ଏଠି ସବୁ ପକୁଡ଼ି ଛାଣି ନେଇଛି। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହୋଇଛି। ମୁଗ ପକୁଡ଼ି ବହୁତ ଟେଷ୍ଟ ବି ହୋଇଛି। ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ। ମୋ ଭିଡ଼ିଓରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।